ଯିଏ ତାନାଶାହୀ ସରକାର, ସେ ସବୁବେଳେ କଲମକୁ ଭୟ କରେ, ପ୍ରଶ୍ନକୁ ଭୟ କରେ, ଲେଖାକୁ ଭୟ କରେ।
ଆଜ୍ଞା, ଅଣ ଓଡ଼ିଆ ପ୍ରେମଟି ଏତେ ବଢ଼ିଗଲା, ଯାହାଫଳରେ ଗୋଟେ ଓଡ଼ିଆକୁ ଆଜି ଅସୁବିଧାରେ ପକାଇବା ପାଇଁ ଏ ଓଡ଼ିଆର ଅଫିସର ବା ଓଡ଼ିଶାର ଅଫିସର ବା ଓଡ଼ିଶାର ବ୍ୟୁରୋକ୍ରେସି, ଓଡ଼ିଶାର ସରକାର ଲାଗି ପଡ଼ୁଛି। କ'ଣ ଏଥିରେ ଆପଣଙ୍କର ମତ ରହିବ?
ଶୁଣନ୍ତୁ, ଯିଏ ତାନାଶାହୀ ସରକାର, ସେ ସବୁବେଳେ କଲମକୁ ଭୟ କରେ, ପ୍ରଶ୍ନକୁ ଭୟ କରେ, ଲେଖାକୁ ଭୟ କରେ, ମୁକ୍ତ କଣ୍ଠକୁ ଭୟ କରେ। ସେମାନେ ଚାହାନ୍ତି ଆମର ଦରବାରୀ ମିଡ଼ିଆ କିଛି ରହିବେ, ଯେଉଁମାନେ ସରକାରକୁ ପ୍ରଶ୍ନ କରିବେ ନାହିଁ, ସରକାରଙ୍କର ପ୍ରଚାର ପ୍ରସାର କରିବେ, ସରକାରଙ୍କର ଗୁଣଗାନ କରିବେ। କିନ୍ତୁ ନବୀନ ପଟ୍ଟନାୟକ ଭୁଲି ଯାଉଛନ୍ତି, ତାଙ୍କ ପାଖରେ ଗୋଟେ I&PR department ଅଛି ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ। ପ୍ରକୃତରେ ଯିଏ ଗଣମାଧ୍ୟମ, ଯିଏ ପ୍ରକୃତରେ ସାମ୍ବାଦିକ, ସେ ସରକାରକୁ ପ୍ରଶ୍ନ କରେ, ସରକାରଙ୍କର ଗୁଣଗାନ କରେ ନାହିଁ। ମୁଁ ଆପଣଙ୍କୁ ଖାଲି ଗୋଟିଏ ନେହେରୁଙ୍କର କଥା କହିବା ପାଇଁ ଚାହିଁବି। ଯେତେବେଳେ ସିନୋ ଇଣ୍ଡିଆନ୍ ୱାର୍ ହେଇଥିଲା 1962ରେ, ନେହେରୁଙ୍କ ପାଇଁ ଗୋଟେ କ୍ୟାରିକେଚର ପ୍ରେଜେଣ୍ଟ କରିଥିଲା R.K. Laxman, the great R.K. Laxman, ଏବଂ ତାଙ୍କୁ କଲ୍ କରିକି ନେହେରୁ ପ୍ରଶଂସା କରିଥିଲେ ଏବଂ କହିଥିଲେ, ମୋତେ ଏଇ କାର୍ଟୁନର ଯେଉଁ ସମାଲୋଚନାର କାର୍ଟୁନ ମୋତେ ମୋ ପାଇଁ ବନେଇଛନ୍ତି, ତାର ଗୋଟେ ବଡ଼ ପିକ୍ଚର ମୋତେ ମିଳିପାରିବ କି? ମୁଁ ଫ୍ରେମ୍ ବନେଇକି ରଖିବି। ଏଇଟା ହେଉଛି ଡେମୋକ୍ରେସି। ଏଇଟା ଡେମୋକ୍ରେସିରେ ଜଣେ ଲୋକଙ୍କର ପ୍ରତିନିଧି ବନିଥିବା ଲୋକର ଦାୟିତ୍ୱ ଯେ ସମାଲୋଚନାକୁ ସେ ଗ୍ରହଣ କରିବ, ସମାଲୋଚକକୁ ନିଜ ପାଖରେ ରଖିବ, ତାକି ମୋର କେଉଁଠି ଭୁଲ ଭଟକା ହେଉଛି, ଏମାନେ ମୋତେ ବାଟ ଦେଖାଇବେ, ମୁଁ ମୋ ଭୁଲ ତ୍ରୁଟି ସୁଧାରି ପାରିବି। କିନ୍ତୁ ଯେତେବେଳେ ସରକାର ନିଜେ ଜାଣି ଶୁଣିକି ଭୁଲ କରନ୍ତି, ଜାଣି ଶୁଣିକି ଲୁଟ୍ କରନ୍ତି, ଜାଣି ଶୁଣିକି ଖଣି, ପାଣି, ଜମି, ଜଙ୍ଗଲ, ଶିକ୍ଷା, ରୋଜଗାର ସବୁ ଲୁଟ୍ କରନ୍ତି, ତା ବିରୁଦ୍ଧରେ ଯିଏ ମୁହଁ ଖୋଲିବ ତା ପାଇଁ ଏଇଭଳି କଡ଼ା ଜବାବ ବୋଲି EOW ହଉ, ED ହଉ, CBI ହଉ, କ୍ରାଇମବ୍ରାଞ୍ଚକୁ ଏମାନେ ଅସ୍ତ୍ର କରିଛନ୍ତି। ଏଇ ଯେଉଁ ସଂସ୍ଥା ଗୁଡ଼ିକ ରେଡ୍ କରୁଛନ୍ତି, ଏଗୁଡ଼ିକ ଅଟୋନମସ୍ ବଡି, ତାଙ୍କର ଗୋଟେ ଅଟୋନୋମି ଅଛି। କିନ୍ତୁ ବିଜେଡ଼ି ଆଜି ଯେଉଁ ଲେବୁଲ୍, ଯେଉଁ ନିଚ ସ୍ତରକୁ ଖସି ସାରିଲାଣି, ଶିକ୍ଷାର ବିଜେଡ଼ିକରଣ, ଆପଣ କୌଣସି ସରକାରୀ ସଂସ୍ଥାରେ ଦେଖନ୍ତୁ ବିଜେଡ଼ିକରଣ, ଯେଉଁ ଅଟୋନମସ୍ ବଡି ଗୁଡ଼ିକ ଥିଲା ତାଙ୍କର ମଧ୍ୟ ସ୍ୱାୟତ୍ତତା ଆଉ ରହିଲା ନାହିଁ। ସେମାନେ ମଧ୍ୟ ବିଜେଡ଼ି ଦ୍ୱାରା ଅସ୍ତ୍ର ସାଜି ଏଇଭଳି କିଛି ମୁକ୍ତ କଣ୍ଠ ଉପରେ ଆକ୍ରମଣ ଚଳାଇଛନ୍ତି। ଆପଣ ଯଦି ଦେଖିବେ, ସମ୍ବାଦ ଛାତ୍ର ସଂସଦ ନିର୍ବାଚନର କଥା ହେଉ, ଶିକ୍ଷାର କଥା ହେଉ, ପ୍ରାଥମିକ ଶିକ୍ଷା ଶିକ୍ଷକମାନଙ୍କର ଆନ୍ଦୋଳନର କଥା ହେଉ ଏବଂ ଯେଉଁ ଖଣି, ପାଣି, ଜମି, ଜଙ୍ଗଲ ଲୁଟ୍ ଭିତରେ ଯେଉଁ ବିସ୍ଥାପିତ ଲୋକ ଅଛନ୍ତି ତାଙ୍କ ପାଇଁ ପୃଷ୍ଠା ପୃଷ୍ଠା ନ୍ୟୁଜ୍ କରିଛି, ତାଙ୍କର ଭଏସ୍ ସାଜିଛି। ବହୁ ଜିନିଷରେ ମେ ବି ସୌମ୍ୟ ପଟ୍ଟନାୟକଙ୍କ ସହିତ ଆମର ବି ମତାନ୍ତର ରହିଥାଇପାରେ, ସମ୍ବାଦର କିଛି ନ୍ୟୁଜ୍ ଆମକୁ ବି ଭଲ ନ ଲାଗୁଥାଇପାରେ, କିନ୍ତୁ ସମ୍ବାଦରେ ଲୋକଙ୍କର କଥା ଶୁଭୁଛି ବୋଲି ଆଜି ସରକାର ତା ଉପରେ ଆଟାକ୍ କରିଛନ୍ତି, ରେଡ୍ କରିଛନ୍ତି। ତେଣୁ ଲୋକଙ୍କର ଦାୟିତ୍ୱ ଯେ ଆପଣ ମିଡ଼ିଆ ସହିତ ଛିଡ଼ା ହେବେ। କଥା ସମ୍ବାଦ କନକର କେବଳ ନୁହଁ। କାଲି ଯେଉଁଟା ବଡ଼ ଖବରରୁ ଷ୍ଟାର୍ଟ ହେଇଥିଲା, ଓଟିଭିରୁ ଷ୍ଟାର୍ଟ ହେଇଥିଲା, ଆଜି କନକ ସମ୍ବାଦ ଭିତରେ ପଶିଛି, କାଲି ଆପଣଙ୍କ ଗଣମାଧ୍ୟମ ଭିତରେ ବି ପଶିବ, ଯିଏ ପ୍ରକୃତରେ ଗଣମାଧ୍ୟମ। କାରଣ ଦରବାରୀ ମିଡ଼ିଆ ଭିତରେ କେବେ ଚଢ଼ଉ ହେବ ନାହିଁ। ତେଣୁ ସାଧାରଣ ଲୋକ ଷ୍ଟାଣ୍ଡ ନିଅନ୍ତୁ ଗଣମାଧ୍ୟମର ସ୍ୱର ପାଇଁ, ତା ସମ୍ବାଦ ଆଉ କନକର ପାଇଁ ଷ୍ଟାଣ୍ଡ ନିଅନ୍ତୁ। ଆପଣ ଯଦି ଆଜି ଷ୍ଟାଣ୍ଡ ନ ନେବେ, ଆପଣଙ୍କର କୌଣସି ଅଧିକାର ନାହିଁ କହିବାର ଯେ ଆମ ପାଇଁ କହିବାକୁ କେହି ନାହିଁ, ଏ ସରକାରକୁ, ତାନାଶାହୀ ସରକାରକୁ ପ୍ରଶ୍ନ କରିବାକୁ କେହି ନାହିଁ, ସମସ୍ତେ ମ୍ୟାନେଜ୍ ହେଇଯାଇଛନ୍ତି, ସମସ୍ତେ ବିକ୍ରି ହେଇଯାଇଛନ୍ତି। ଯଦି ଯେମିତି ରବିଶ କୁମାର କହିଥିଲେ, ସବୁ ଲଢ଼େଇ ଲଢ଼ାଯାଏ ନାହିଁ ଯେ ଜିତିବା ପାଇଁ, କିଛି ଲଢ଼େଇ ଏଇଥିପାଇଁ ଲଢ଼ାଯାଏ ଜଣାଇବା ପାଇଁ ଯେ ଏବେ ବି ମଇଦାନରେ କିଏ ଉପସ୍ଥିତ ଅଛି, ତୁମକୁ ଜବାବ ଦେବ। ଏବଂ ସମ୍ବାଦ କନକ ତାହା କରିଛି ବୋଲି ସରକାର ନିଜେ ପ୍ରମାଣିତ କରିଛନ୍ତି। ମୋର ଏତିକି କହିବାର ଅଛି।